ଅସହାୟ ନିରୁପାୟ ହୋଇ ଯନ୍ତ୍ରଣାର କଷାଘାତରେ ଛଟପଟ ହୋଇ ଅପେକ୍ଷା କରିଛି କେବେ ମୃତ୍ୟୁ ହେବ। ତା ମଧ୍ୟରେ ଆଶାଭରା ନୟନ ଅପେକ୍ଷା କରି ଅନ୍ୟକୁ ଅଶ୍ରୁମୋଚନ ନୟନରେ ଚାହିଁ କହୁଛି, ମୋତେ ସାହାଯ୍ୟ କଲେ, ଡାକ୍ତର ଦେଖିଲେ ଠିକ୍ ହେଇଯିବ, ମୁଁ ବଞ୍ଚି ପାରିବି, ମୁଁ ମୋ ପରିବାରକୁ ଟଲି ଟାଣି ପୋଷି ପାରିବି, ମୋର ଚାରୋଟି ଝିଅ, ମୋର ସ୍ତ୍ରୀ ଦୁଆର ଦୁଆର ଭିକ ମାଗିବାରୁ ବଞ୍ଚି ପାରନ୍ତେ। ଏହିପରି କହୁଛନ୍ତି ପୁରୀ ସତ୍ୟବାଦୀ ଗ୍ରାମ କାଞ୍ଜିଆର ଧାଡ଼ିଆ ଖଟେଇ, ବୟସ 50, କ୍ୟାନ୍ସର ରୋଗରେ ପୀଡ଼ିତ। ଟଲି ଟାଣି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ଦୈବର ବିଡ଼ମ୍ବନା ତାହା ହୋଇପାରି ନାହିଁ। ପେଟରେ କ୍ୟାନ୍ସର ହେବା ହେତୁ ଅସହ୍ୟ ଯନ୍ତ୍ରଣା ସମ୍ଭାଳି ପାରୁନାହାନ୍ତି, ଯନ୍ତ୍ରଣାରେ କଷ୍ଟ ପାଉଛନ୍ତି। ଡାକ୍ତର ଦେଖାଇଲେ ଅନେକ ଖର୍ଚ୍ଚ ହେତୁ ମେଡିସିନ ଖାଇପାରୁନାହାନ୍ତି। ଅର୍ଥ ଅଭାବରୁ ଚିକିତ୍ସା କରିବାକୁ ଅସମର୍ଥ ହେଉଛନ୍ତି। ଅପେକ୍ଷା କରୁଛନ୍ତି ଅନ୍ୟର ସାହାଯ୍ୟକୁ। ହୃଦୟ ବିଦାରକ ତାଙ୍କ ଯନ୍ତ୍ରଣାର ବେଦନା।
ଅସୁବିଧା ତ ଇଏ ରୋଗ ହେଇଛି ମୋତେ, ମୁଁ କିଛି କାମ ଦାମ କରିପାରୁନି। ଟଲି ଚଲାଏ, ଟଲି ଦୁଆରେ ଥୁଆ ହେଇଛି 4 ମାସରେ। ମୁଁ ଚଳିବି କେମିତି? ମୋତେ ସରକାର କୁଆଡ଼ୁ କିଛି ସାହାଯ୍ୟ କରିନାହାନ୍ତି। ଏମିତି ପଡ଼ିଛି ଘରେ, ଯେଉଁଦିନ ମରିବି ମରିବି, ଆଉ କ'ଣ କରିବି? ମୋ ପେଟ ସାରା ଶରୀର ସବୁ ତ ଫୁଲି ଯାଇଛି, ଆଉ କିଛି ଅଛି କ'ଣ ମଧ୍ୟ? ପେଟ ଫୁଲିଯାଇଛି, ଗୋଡ଼ ଫୁଲିଛି, ସବୁ ଦେଖୁନାହାନ୍ତି, ପାଦଠୁ ଦେହ ଯାଏଁ।
ଏହିପରି ସ୍ଥଳେ ୟୁର୍ସ ହୋପ୍ ସଂଗଠନର ଟିମ୍ ପହଞ୍ଚିଥିଲା। ଏହାର ଅଧ୍ୟକ୍ଷ ରୀନାରାଣୀ ନାୟକଙ୍କ ନେତୃତ୍ୱରେ ଧାଡ଼ିଆ ଖଟେଇଙ୍କୁ ଚିକିତ୍ସାରେ ସହଯୋଗ କରାଯିବ ପ୍ରତିଶ୍ରୁତି ଦିଆଯାଇଅଛି ଓ କିଛି ରାସନ ସାମଗ୍ରୀ ଦିଆଯାଇଅଛି। ଏଥିରେ ୟୁର୍ସ ହୋପ୍ର ସଦସ୍ୟ ସୁନୀଲ କୁମାର ଡୋରା, ଯୋଗେଶ ଭୋଇ, ଶମ୍ଭୁ ଭାଇ ପ୍ରମୁଖ ସହଯୋଗ ଓ ସାହାଯ୍ୟ କରିଛନ୍ତି।
ମୋ ସ୍ୱାମୀକି ତ କ୍ୟାନ୍ସର ହେଇଯାଇଛି, ଆଉ ଟଲି ଭିଡ଼ିଲେ ଆମେ ଚଳଉ। ଆଉ ସେ ତ ପଇଲେଣି 5 ମାସ ହେଲା ଯେ କିଛି ନାହିଁ ଚଳିବାକୁ। ଚାରି ଚାରିଟା ଝିଅ, ଆଉ ଖାଇବାକୁ କିଛି ନାହିଁ, ଔଷଧ କିଣିବି କ'ଣ? ସରପଞ୍ଚ ତ ଟିକେ ଦୁଆରକୁ ଆସୁନି, ଆଉ ସାହାଯ୍ୟ ମିଳିବ? କେହି କିଛି ସାହାଯ୍ୟ କରୁନାହାନ୍ତି। ଯାହା ହଇରାଣ ହେଇକିରି ଚଳୁଛୁ, ଆଉ କ'ଣ? ଦିନଠୁ ପଡ଼ିଛନ୍ତି, 5 ଟଙ୍କା ଆଣିବାର ନାହିଁ କି ବଜାରକୁ ଯିବାର ନାହିଁ, ଆଉ ଚାଲିକିରି ତ ଯାଇପାରୁନାହାନ୍ତି ଦାଣ୍ଡକୁ, ଆଉ କୋଉଠୁ କ'ଣ ଆଣିବେ ଖାଇବେ? ସରପଞ୍ଚ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, କେହି ଟିକେ ସାହାଯ୍ୟ କରୁନାହାନ୍ତି। ସେମିତିକା କାହାଠୁ କେମିତି ସାହାଯ୍ୟ କରିକିରି ଚଳୁଛୁ ଆଉ।
ପୁରୀରୁ ମୁଖ୍ୟ ପ୍ରତିନିଧି ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।